ସୁପ୍ରଭାତ ପିଲାମାନେ, ଆଜି ଏହି ଈ ସୁବିଦ୍ୟା ପାଠଶାଳାକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆମେ ସପ୍ତମ ଶ୍ରେଣୀର ସଂସ୍କୃତ ପଢ଼ୁଥିଲେ, ଭାଷା କଳିକା ନୁହେଁ କି? ଆଚ୍ଛା, ଆମେ ଏହା ପୂର୍ବରୁ ପୁଲ୍ଲିଙ୍ଗ ଶବ୍ଦ, ସ୍ତ୍ରୀଲିଙ୍ଗ ଶବ୍ଦ ଏବଂ ନପୁଂସକ ଲିଙ୍ଗ ଶବ୍ଦ ଆମେ ସବୁ ପଢ଼ି ସାରିଛେ, ନୁହେଁ କି? ଆଜି ଆମେ ପଢ଼ିବା କ'ଣ? ସଂଖ୍ୟା ପଢ଼ିବା। ପିଲାମାନେ, ତମେ ତ ଓଡ଼ିଆରେ, ଇଂଲିଶରେ, ହିନ୍ଦୀରେ ସଂଖ୍ୟା ସବୁ ଜାଣିଛ। ସେହିପରି ସଂସ୍କୃତରେ ମଧ୍ୟ ସଂଖ୍ୟା ଗୁଡ଼ିକ ଯେଉଁ 1, 2 ଅଛି ବା 20, 30, ଆକୁ ସବୁ କ'ଣ କହନ୍ତି ସଂସ୍କୃତରେ, ତାହା ଆଜି ଆମେ ପଢ଼ିବା। ହେଲା ତ? ସମସ୍ତେ ପିଲାମାନେ ବହି କାଢ଼। ବହି କାଢ଼ିଲ ପିଲାମାନେ? ଦେଖ ସମସ୍ତେ। ପିଲାମାନେ, ଲେଖାହେଇଛି କ'ଣ ଏଟା? 2, 2ରେ ଲେଖାହେଇଛି 1, ନୁହେଁ କି? ତାହେଲେ କେତେ ହେଲା ଇଏ? ନା 21। ପିଲାମାନେ, ବିଂଶତି ଅର୍ଥ କ'ଣ? ବିଂଶତି ଅର୍ଥ ହେଉଛି 20। ହେଲା, ବିଂଶତିର ଅର୍ଥ ହେଉଛି କେତେ? 20। ହେଲା। ତାହେଲେ ସେଥିରେ ଯଦି ମିଶିଲା 1 ମିଶିଲା, ତାହେଲେ କ'ଣ ହେବ? 21। 2 ମିଶିଲେ କ'ଣ ହେବ? ନା 22। 3 ମିଶିଲେ କେତେ ହେବ? 23। ହେଲା ପିଲାମାନେ, ଏଠି ଚିତ୍ର ଦେଇଛି, ଏଠି ମଧ୍ୟ ସଂଖ୍ୟା ଲେଖା ହେଇଛି। ହେଲା, ତେଣୁ ତମେ ସଂଖ୍ୟାକୁ ଏବଂ ଏହି ଦେବନାଗରୀ ଲିପିକୁ ଆଉ ଯେଉଁ ଅଛି ଚିତ୍ରକାର ଯେଉଁ ବିଡ଼ା ହେଇଛି, ଆକୁ ଭଲ ଭାବରେ ଦେଖିକିନା ମୁଖସ୍ଥ କରିବ। ହେଲା, ତାହେଲେ ପିଲାମାନେ ଦେଖ ଭଲ ଭାବରେ ନା 21 ମାନେ 21, 22 ମାନେ 22। ହେଲା, ତ୍ରୟୋବିଂଶତି, ବିଂଶତି ମାନେ 20, ଆଉ 3 ମିଶିଲା କେତେ ହେଲା? ତ୍ରୟୋବିଂଶତି, 23। ଚତୁର୍ବିଂଶତି, କେତେ ହେଲା? 24। ପଞ୍ଚବିଂଶତି 25। ଷଡ଼ବିଂଶତି 26। ସପ୍ତବିଂଶତି 27। ଅଷ୍ଟାବିଂଶତି 28। ଏହିପରି ତମେମାନେ ସବୁ ଉଚ୍ଚାରଣ କରିବ। ବାରମ୍ବାର ଉଚ୍ଚାରଣ କଲେ ହିଁ ମନେ ରହିବ। ହେଲା, ତାପରେ ପିଲାମାନେ ଦେଖ, ଏଇଟା କେତେ ଲେଖା ହେଇଛି? ନା 2ରେ 9। ହେଲା ତ କେତେ ହେଲା? ନବବିଂଶତି। ବିଂଶତି ମାନେ 20, ଆଉ 9 ମିଶିଲା କେତେ ହେଲା? ନା 29। ତାପରେ କ'ଣ ଲେଖା ହେଇଛି ଦେଖ ପିଲାମାନେ, ବିଂଶତି ମାନେ କ'ଣ କହିଥିଲି? 20। ବର୍ତ୍ତମାନ ଜାଣ କ'ଣ ନା ତ୍ରିଂଶତ। ତ୍ରିଂଶତ ମାନେ କେତେ? 30। ହେଲା, ତ୍ରିଂଶତ ମାନେ 30। ହେଲା, ତାହେଲେ ତ୍ରିଂଶତ ମାନେ 30, ସେଥିରେ 1 ମିଶା କେତେ ହେବ? 31 ମାନେ 31। ତାପରେ ଦ୍ୱାତ୍ରିଂଶତ 32, ତ୍ରୟତ୍ରିଂଶତ 33, ଚତୁର୍ତ୍ରିଂଶତ 34, ପଞ୍ଚତ୍ରିଂଶତ 35, ଷଟ୍ତ୍ରିଂଶତ ମାନେ 36, ସପ୍ତତ୍ରିଂଶତ 37। ହେଲା ପିଲେ? ତାପରେ ଦେଖ ପିଲାମାନେ, କେତେ ଲେଖା ହେଇଛି? 3ରେ 8 ମାନେ କେତେ ହେବ? ଅଷ୍ଟାତ୍ରିଂଶତ। ତ୍ରିଂଶତ ମାନେ 30, ଆଉ 8 ମିଶିଲା ମାନେ କ'ଣ ହେଲା? ଅଷ୍ଟାତ୍ରିଂଶତ ମାନେ 38। ତାପରେ ନବତ୍ରିଂଶତ ମାନେ 30ରେ 9 ମିଶା କେତେ ହେଲା? 39। ହେଲା, ତାପରେ ପିଲାମାନେ ଦେଖ, 40କୁ କ'ଣ କହନ୍ତି? ଚତ୍ୱାରିଂଶତ। ଚତ୍ୱାରିଂଶତ ମାନେ 40। ହେଲା ପିଲେ? ଚତ୍ୱାରିଂଶତ ମାନେ 40। ତାପରେ 40ରେ 1 ମିଶା କେତେ ହେବ? 41। 2 ମିଶିଲେ କେତେ ହେବ? 42 ମାନେ 42। ହେଲା, 3 ମିଶିଲେ ତ୍ରିଚତ୍ୱାରିଂଶତ। 4 ମିଶିଲେ କେତେ ହେବ? ଚତୁଚତ୍ୱାରିଂଶତ ମାନେ 44। 5 ମିଶିବ କେଉଁଥିରେ? 40ରେ 5 ମିଶିଲେ କେତେ ହେବ? 45। ତାକୁ ସଂସ୍କୃତରେ କ'ଣ କହନ୍ତି? ପଞ୍ଚଚତ୍ୱାରିଂଶତ। ପିଲାମାନେ, ଆକୁ ଭଲ ଭାବରେ ବାରମ୍ବାର ମୁଖସ୍ଥ କରିବ। ହେଲା, ବାରମ୍ବାର ମୁଖସ୍ଥ କଲେ ହିଁ ମନେ ରହିବ। ତାପରେ ପିଲାମାନେ ଦେଖ, ଏଠି କ'ଣ ଖାଇଛି? 4ରେ 6 କେତେ? ନା ଷଟ୍ ଚତ୍ୱାରିଂଶତ। ଚତ୍ୱାରିଂଶତ ମାନେ 40, 6 ମିଶିଗଲା, ତେଣୁ ହେଲା କ'ଣ? ଷଟ୍ ଚତ୍ୱାରିଂଶତ। ସେହିପରି ସପ୍ତ ଚତ୍ୱାରିଂଶତ ମାନେ 47। ଅଷ୍ଟଚତ୍ୱାରିଂଶତ ମାନେ 48। ନବଚତ୍ୱାରିଂଶତ ମାନେ 49। ହେଲା, 40ରେ 9 ମିଶିଲା, ହେଲା 49 ମାନେ ନବଚତ୍ୱାରିଂଶତ। ଚତ୍ୱାରିଂଶତ ମାନେ 40, 9 ମିଶିଲା ମାନେ ନବଚତ୍ୱାରିଂଶତ। ତାପରେ ପିଲାମାନେ, 50କୁ କ'ଣ କହନ୍ତି? ପଞ୍ଚାଶତ। ପଞ୍ଚାଶତ ମାନେ 50। ହେଲା ପିଲେ? ତାହେଲେ 50ରେ 1 କେତେ ହେବ? 51 ହେବ, ନୁହେଁ କି? ତାପରେ ପିଲାମାନେ, 60କୁ କ'ଣ କହନ୍ତି? ଷଷ୍ଠୀ ମାନେ 60। ହେଲା, ତାପରେ 70କୁ କ'ଣ କହନ୍ତି ଲେଖିଦେବା ସମସ୍ତେ। ସପ୍ତତିହି ମାନେ 70। ତାପରେ ପିଲାମାନେ, ଏଇ ଲେଖିଦେଉଛି, ଦେଖ। ଅଶୀତିହି ମାନେ କେତେ? 80। ନବତିହି ମାନେ 90। ଶତମ ମାନେ 100। ହେଲା, ତାହେଲେ ପିଲାମାନେ, ଏହାକୁ ଭଲ ଭାବରେ ମୁଖସ୍ଥ କରିବ। ହେଲା, ଏହା ନିହାତି ଦରକାର ଜାଣିବାଟା। ତାପରେ ପିଲାମାନେ, ଆର ପୃଷ୍ଠାକୁ ଦେଖ। ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି? ପଠତୁ ଅବଗଚ୍ଛତୁ, ପଢ଼ ଆଉ ବୁଝ। ପିଲାମାନେ, କେତେ ସୁନ୍ଦର ଭାବରେ କରାହେଇଛି। ହେଲା, ଆକୁ ଭଲ କିନା ମୁଖସ୍ଥ କରିବ। ଦେଖ ପିଲାମାନେ, ଏକମ ଦଶ ଶତମ ନୁହେଁ କି, ସହସ୍ରମ ଅୟୁତମ ଲକ୍ଷମ ନିୟୁତମ କୋଟିଃ ଅର୍ବୁଦମ ବୃନ୍ଦମ ଖର୍ବଃ ନିଖର୍ବଃ ଶଙ୍ଖଃ ପଦ୍ମଃ ସାଗରଃ ଅନ୍ତ୍ୟମ ମଧ୍ୟମ ପରାର୍ଧମ। ତାହେଲେ ପିଲାମାନେ, ଏ ସଂଖ୍ୟା ସବୁ କେତେ ସୁନ୍ଦର ଲେଖା ହେଇଛି, ୟାକୁ ମୁଖସ୍ଥ କରିବ ଏବଂ ଅଭ୍ୟାସରେ ଯାହା ଅଛି ତାକୁ ସବୁ ଖାତାରେ କରି ପକାଇବ। ତାହେଲେ ପିଲାମାନେ, ଆଜିର ସଂଖ୍ୟା ବିଷୟବସ୍ତୁ ପଢ଼ା ସରିଲା। ଏହାକୁ ଭଲ ଭାବରେ ପଢ଼ି ମୁଖସ୍ଥ କରିବ। ନେକ୍ସଟ କ୍ଲାସ୍କୁ ଆମେ ଆଉ କିଛି ପଢ଼ିବା। ଧନ୍ୟବାଦ ପିଲାମାନେ।